ହଁ, କୁହନ୍ତୁ।
ହେୟାର ଅଏଲ୍ ବଟଲ ଆଉ ସେ ଆଡ଼ଭର୍ଟାଇଜ ପାଇଁ ଆମେ କିଛି ଭିଜୁଆଲ ରେଡି କରିଛୁ, ଟିକେ ଦେଖିଦେବା।
ହଁ।
ଇଏ କ'ଣ?
ଜାଣିନି ବାବୁ, ବାସ୍ ଆଙ୍କି ହେଇଗଲା।
ବାह, ସୁପର! ଆମେ ଏମିତି ଝିଅ ହିଁ ଖୋଜୁଥିଲୁ। ୟେସ୍ ମିଷ୍ଟର ପ୍ରତାପ, ଆମେ ଏମିତି ହିଁ ମଡେଲ ଖୋଜୁଥିଲୁ। Thank you, thank you Mister Chandan.
Welcome.
ଆପଣ ଆମ ପରିଶ୍ରମ ଅଧା କରିଦେଲେ ଚନ୍ଦନ ବାବୁ। କଥା କ'ଣ, ଆପଣ ଆମକୁ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛନ୍ତି।
ଆମେ ଆଶା କରିବୁ ଆପଣ ବେଷ୍ଟ ପ୍ରଡକ୍ଟ ଡେଲିଭରି କରିବେ।
Oh, of course.
Manager, ଗୋଟେ କାମ କର, ଆମକୁ ଏମିତି ଗୋଟେ ଝିଅ ଦରକାର।
ସାର୍।
ଆଉ ଗୋଟେ ଅଡ଼ିସନ୍ କର, ଆଉ ତା ନାଁ ଦିଅ Grand Hunt for Fresh Odisha Face of the Year.
Yes sir.
ଆଉ ସବୁ ପ୍ରିଣ୍ଟ ମିଡ଼ିଆ, ସବୁ ଭିଜୁଆଲ ମିଡ଼ିଆରେ ବି ଆଡ୍ ଦେଇଦିଅ।
Okay sir.
I am proud of you, my son. Good luck. Let's hope ବହୁତ ଶୀଘ୍ର ଏ ଝିଅ ମିଳିଯାଉ।
ସବୁବେଳେ ଘରଟା ଭିତରେ ଏମିତି ଗୁମସୁମ ହେଇ ରହି ତୁ ଚୁପ ହେଇ ବସି ରହିଲେ ଅନୁରାଗର ଚିନ୍ତା ତ ମୁଣ୍ଡ ଭିତରୁ ଯିବନି ମା। ଏକମାତ୍ର ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ତୁ ଭରସା ରଖ, ଦେଖିବୁ ଆଗ ଭଳିଆ ସବୁ ଠିକ ହେଇଯିବ।
ଅନୁରାଗ, ମତେ ସାଉଣ୍ଡ ବହୁତ ଭଲ ଲାଗୁଛି, ଆଉଥରେ ଟିକେ ବଜାଅ।
ସବୁ ତ ଠିକଠାକ ଅଛି, ହେଲେ କାହିଁକି ଏ ଜାଗା ବହୁତ ଚିହ୍ନା ଚିହ୍ନା ଲାଗୁଛି? କାହିଁକି ଫିଲ୍ ହେଉଛି ମୁଁ ଏ ଜାଗାକୁ ଯେମିତି ବହୁତ ଆଗରୁ ଆସିଛି, କେମିତି ନିଜର ନିଜର ଲାଗୁଛି। ଏ ଜାଗାକୁ ଦେଖି ଏମିତି ଲାଗୁଛି ଯେମିତି ଏ ଜାଗା ମୋ ଅତୀତ ସହିତ ନିଶ୍ଚୟ କିଛି ଲିଙ୍କ ଅଛି, ସ୍ପେଶାଲ ପୁରା ମୋ ପାଇଁ। ଏ ଉଡ଼ୁନି, ତୁ କୁଆଡ଼ୁ ଆସିଲୁ? ଆକ୍ସିଡେଣ୍ଟ ପରେ ମୋତେ ଏମିତି କାହିଁ ଫିଲ୍ ହେଉଛି ଯେମିତି ତୁ ମୋତେ ଖୁସି ଦେଇଛୁ। ଏମିତି ଫିଲ୍ ହେଉଛି କି ତୋ ସହିତ ମୋର ବହୁତ ଦିନର ସମ୍ପର୍କ। ଚାଲ, ଆଜିଠୁ ତୋର ମୋର ଫ୍ରେଣ୍ଡ। ଆଜି ତୋତେ ମୁଁ ମୋ ସାଙ୍ଗରେ ନେଇଯିବି, ଚାଲ।
ଆରେ ରୁହ, ଏ ଗାଡ଼ି, ଏ କାରଟା ବାରମ୍ବାର କାହିଁକି ମୋ ସାମ୍ନାକୁ ଆସୁଛି? ଆଉ ଯେତେବେଳେ ବି ମୋ ସାମ୍ନାକୁ ଆସୁଛି ମୋ ସାଙ୍ଗରେ କିଛି ବୁଝି ହଉନି, ବଡ଼ ଅଜବ।
ମମି, ମମି, ମାଉସୀ, ମମି, ମାଉସୀ, ମମି, ମାଉସୀ, କିଏ କୁଆଡ଼େ ଗଲ? ଜଲ୍ଦି ଆସ ମମି।
ଆରେ କଣ ହେଲା?
ଆରେ ତୁ ଏମିତି ପାଟି କାହିଁ କରୁଛୁ? କଣ ହେଇଛି ତ ଆଗ କହ।
Mummy, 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 mummy,
ଆରେ କହିଲେ କହ। ହଁ, ମୋ ଦେହ ଭଲ ନାହିଁ, ମୁଣ୍ଡ ବୁଲାଉଛି।
ଆରେ ଦେଖ ଦେଖ ଦେଖ, ଆରେ ବାସ୍ ବାସ୍ ବାସ୍, ରହ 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 ରହ।
ମାଉସୀ,
ଆସୁ, କଣ ହେଇଛି କହୁନୁ?
କହୁଛି କହୁଛି।
ଭାଇ, କଥା କ'ଣ କିରେ? କେଜାଣି।
ଆକ୍ଚୁଆଲି
କଣ ଆକ୍ଚୁଆଲି?
କଣ ଆକ୍ଚୁଆଲି?
ମୁଁ ମୋ ସ୍ୱପ୍ନର ରାଜକୁମାରକୁ ପାଇଯାଇଛି। ବୁଝିଲ ମମି, ବୁଝିଲ ମାଉସୀ, ମୁଁ ମୋ ସ୍ୱପ୍ନର ରାଜକୁମାରକୁ ଆଜି ହିଁ ଦେଖିଲି।
ଆଚ୍ଛା, କୋଉଠି ଦେଖିଲୁ?
ଗୋଟେ କଫି ସପ୍ ବାହାରେ। ଓ ମାଇ ଗଡ୍, ଦେଖିବାକୁ he is very handsome, smart, dashing, ଆଉ ପଇସା ବାଲା ବି। ଖାଲି ତ ପଇସା ବାଲା ନୁହଁ, ପ୍ରବଳ ପଇସା ବାଲା।
ଓହୋ, ସତରେ ଆଶୁ, ଆଜି ନା ମୁଁ ବହୁତ ଖୁସି। ତୁ ଖୁସି ଅଛୁ ତ?
ଆଜି ମୁଁ ଖୁସି ଏଇଥିପାଇଁ ତୁ ତ ଷ୍ଟାଣ୍ଡାର୍ଡ ପୁଅକୁ ଦେଖିଛୁ, ଆଉ ସେ ଅନୁରାଗ ତୋର କୋଉ ପାସଙ୍ଗରେ ହିଁ ପଡୁନଥିଲା।
ଶୁଣ ମା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କେବେ ଏ ଆଶୁ କୋଉ ଆଙ୍ଗେଲୁ ପ୍ରାଣୀ ଭଳି ଲାଗୁଛି କହିଲୁ?
ମମି, ମାଉସୀ, ତମ ଦି ଜଣଙ୍କୁ ମେନି ମେନି thanks.
ଆରେ ତୁ ଆମକୁ କାହିଁ thanks କହୁଛୁ?
ଆରେ ତମେ ମାନେ ତ ମତେ ବାହାରକୁ ଯିବା ପାଇଁ ରାଜି କରେଇଲ, ଆଉ ମୁଁ ବାହାରକୁ ଗଲି ବୋଲି ତ ମୋ ସ୍ୱପ୍ନର ରାଜକୁମାରକୁ ଦେଖିପାରିଲି।
ଭାଇ, ଦେଖୁନୁ କେମିତି ଫୁଲେଇ ହଉଛି ସେ।
ହଁ, ଫୁଲୁ ଫୁଲୁ, ଦିନେ ବେଙ୍ଗ ଭଳି ଠୋକିନା ଫାଟିଯିବ ଯେ।
ଏବେ ତ ମତେ ସବୁଦିନ ସେ କଫି ସପ୍ ପାଖକୁ ଯିବା ପାଇଁ ପଡ଼ିବ।
କି କାହିଁକି?
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? ଆରେ ପୁଣି କି ପ୍ରୋବ୍ଲେମ?
ସେ ହ୍ୟାଣ୍ଡସମ୍ର ମୁଁ ନାଁ ଠିକଣା କିଛି ବି ଜାଣିନି, ସେସବୁ ତ ଜାଣିବାକୁ ପଡ଼ିବ।
ହେଲେ ତୁ ଜାଣିବୁ କେମିତି?
ଆଶୁ ପାଇଁ ତ ଏଇଟା ବାଁ ହାତର ଖେଳ। ଖାଲି ଗୋଟେ ଜିନିଷ ଜାଣିଲି, ତାର ଗୋଟେ ନାଲି କାର୍ ଅଛି, ଆଉ ସେଥିରୁ ତା ନାଁ ବି।
ଆଶୁ, ଅନୁରାଗର ଯିବା ମାସେ ହେଇନି, ତୁ ପୁରା ତାକୁ ଭଲ ପାଉଥିଲୁ, ଏତେ ଶୀଘ୍ର ଭୁଲିଗଲୁ?
ଆଉ ଏଇ କେତେଟା ଦିନ ଭିତରେ ତୁ ଆଉ ଗୋଟେ ପିଲା ବିଷୟରେ କେମିତି ଚିନ୍ତା କରିପାରୁଛୁ ଆଶୁ?
କାରଣ ମୋ ନାଁ ହେଉଛି ଆଶୁ। ଦୟା କରିକି ତମେ ଦି ଜଣ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରାଅନି, ବୁଝିଲ? Just get lost.
ହଉ, ତୋ ବିଷୟରେ ଆମେ ଦି ଜଣ କିଛି ବି ଚିନ୍ତା କରିବୁନୁ, ହେଲା?
ଗୋଟେ କଥା କହିଦେଇ ଯାଉଛି ଆଶୁ, ତୋର ଦୟା ମାୟା ବୋଲି କିଛି ନାହିଁ। ତୁ ଗୋଟେ ନିହାତି ସେଲଫିଶ ଝିଅଟେ, ସେଲଫିଶ ଝିଅଟେ ତୁ।
ଅନୁରାଗ, ଦେଖ ଅନୁରାଗ, ମୋ ଅବସ୍ଥା ଦେଖ। ମତେ ଏମିତି ଅବସ୍ଥାରେ ଦେଖିକି ତମକୁ ଭଲ ଲାଗୁଛି ନା? ତମେ ଖୁସି ହଉଛ ତ? ହୁଅ, ମତେ ତ ତମେ ଏକା କରିଦେଇ ଚାଲିଗଲ, ଆଉ ଏବେ ମୁଁ ଏଠି କେମିତି ଦହଗଞ୍ଜ ହଉଛି ଦେଖ। ଦେଖ ମୁଁ କେମିତି ହନ୍ତସନ୍ତ ହଉଛି। କିଏ ଜଣେ ଅଚିହ୍ନା ଅଜଣାଟେ ମୋ ଓଢ଼ଣୀ ନେଇକି ଚାଲିଗଲା, ଆଉ ତମେ ଖୁସି ହଉଛ? ହଉ, ଭଲ କଥା। କିଏ ଜଣେ ମୋ ସହିତ ଏମିତି ବ୍ୟବହାର କରୁଛି, ଏମିତି ଅଭଦ୍ରାମି କରୁଛି, ଅଥଚ ତମେ ଖୁସି। ତମେ ମୋ ପାଖରେ ଥିଲେ କ'ଣ ଏମିତି ଖୁସି ହେଇଥାନ୍ତ? ଜମା ନୁହେଁ ନା? ମୁଁ ଜାଣିଛି ତମେ ଆଦୌ ଖୁସି ହେଇନଥାନ୍ତ। ସବୁଥର ପରି ତମେ ମତେ ପ୍ରୋଟେକ୍ଟ କରିଥାନ୍ତ, ମତେ ବୁଝେଇଥାନ୍ତ। ହେଲେ ଆଜି ମତେ ବୁଝେଇବାକୁ, ମତେ ପ୍ରୋଟେକ୍ଟ କରିବାକୁ କେହି ବି ନାହାନ୍ତି। ତମେ ବି ନା। ତମେ କାହିଁକି ଗଲ ଅନୁରାଗ? କାହିଁକି ମତେ ଏକା ଛାଡ଼ି ଦେଇ ଚାଲିଗଲ? କାହିଁକି?
ନନ୍ଦିନୀ, ନନ୍ଦିନୀ, ତୁ ଠିକ ଅଛୁ ତ?
ଆରେ, ଏ ପାଗଳି ପୁଣି କଣ ହେଲା? ଇଏ କଣ ଏମିତି ଦୌଡ଼ିକି ପଳେଇଲା?
ଭାଇ, ଚାଲ ଦେଖିବା, ଆଇମା ଆଉ ଭାଉଜଙ୍କୁ ବି ଡାକିବା।
ହଁ, ଚାଲ। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ତତେ କିଏ କଣ କହିଛି?
ନନ୍ଦିନୀ, ଏ ନନ୍ଦିନୀ, କବାଟ ଖୋଲ।
ମୁଁ ମୁନ୍ନା ଭାଇ କହୁଛି ରେ, କବାଟ ଖୋଲ ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ ନନ୍ଦିନୀ।
ନନ୍ଦିନୀ, କବାଟ ଖୋଲ।
ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ।
ନନ୍ଦିନୀ, କବାଟ ଖୋଲ।
ଆଇମା,
ରହ, ମୁଁ ଦେଖୁଛି।
ନନ୍ଦିନୀ,
ନନ୍ଦିନୀ ମାରେ, କବାଟ କାହିଁକି ବନ୍ଦ କରିଛୁ? କବାଟ ଖୋଲ ମା। ଆରେ ତତେ କଣ କିଏ କଣ କହିଛି? କବାଟ ଖୋଲ ମା। ନନ୍ଦିନୀ।
ଆଇମା, କଣ ହେଲା? ତମେ ଚାଲ, ସେପଟେ ଚାଲ, ବ୍ୟସ୍ତ ହୁଅନି, ତମେ ଆସ।
ନନ୍ଦିନୀ,
ନନ୍ଦିନୀ,
ମୋ କଥା ମାନ ଭାଇ, କବାଟ ଭାଙ୍ଗିଦବା। ନନ୍ଦିନୀ, ତୁ କାହାକୁ ଏମିତି କିଛି ନ କହି କବାଟ କାହିଁ ବନ୍ଦ କରିଦେଲୁ? ଦେଖ, ତୁ ଯଦି କବାଟ ନ ଖୋଲିବୁ ଆମେ କବାଟ ଭାଙ୍ଗିଦବୁ।
କବାଟ ଖୋଲ ପ୍ଲିଜ। କଣ ପ୍ରୋବ୍ଲେମ ହେଇଛି କୁହ।
ନାନୀ, କୋଉଠି ଗୋଟେ ପାଟିତୁଣ୍ଡ ଶୁଭୁଛି।
ନନ୍ଦିନୀ,
ନନ୍ଦିନୀ,
ହଁ, ଏ ପାଟି ତ କୁନା ମୁନାଙ୍କ ପାଟି ଭଳିଆ ଶୁଭୁଛି। ଏମାନେ ନନ୍ଦିନୀ କି ଡାକୁଛନ୍ତି ବୋଧେ।
ଆରେ ହଁ, କଣ ହେଇଛି?
ଚାଲୁ ଚାଲୁ, ଦେଖିବା କଣ ହେଇଛି।
ଏ ଘରେ ତାରି ପାଇଁ କିଛି ନା କିଛି ତାମସା ଚାଲିଥିବ।
ହଉ ହେଲା, ତୁ ମୋ ସାଙ୍ଗରେ ଆସ।
ନନ୍ଦିନୀ,
ନନ୍ଦିନୀ,
ଏଇ ନନ୍ଦିନୀ, ଓ
ଆରେ କଣ ଚାଲିଛି ଏଠି? କଣ ପାଇଁ ଏମିତି ପାଲା କରୁଛ? କାହିଁକି ସେ କବାଟ ଭାଙ୍ଗୁଛ?
ମା, ନନ୍ଦିନୀ ଭିତରେ ଗୋଟେ କବାଟ ଦେଇ ଦେଇଛନ୍ତି, ଯେତେ ଡାକିଲେ ବି ଖୋଲୁନାହାନ୍ତି।
ନାନୀ, ମୁଁ କହୁଥିଲି ନା, ନନ୍ଦିନୀ ଏ ଘରଟାକୁ ପୁରା ହାଟ କରିସାରିଲାଣି।
ନାଇଁ ମା, ଆମେ କେତେବେଳୁ ଡାକୁଛୁ, ହେଲେ ସେ ଜମା ବି ଶୁଣୁନାହାନ୍ତି। ମତେ ଡର ଲାଗୁଛି, ଯଦି ସେ ନିଜର କିଛି କ୍ଷତି କରି ବସିବେ।
ସେ ଝିଅ ତାମସା କରିବାରେ ଧୁରନ୍ଧର, ଆଉ ତମେମାନେ ବି ତାକୁ ପ୍ରଶ୍ରୟ ଦଉଛ।
ଓ ନନ୍ଦିନୀ,
ଅଲକ୍ଷ୍ମୀଟା, ସତରେ ଅଲକ୍ଷ୍ମୀଟା। ଆରେ ବନ୍ଦ କର ସବୁ।
ନନ୍ଦିନୀ,
ନନ୍ଦିନୀ।
ନନ୍ଦିନୀ।
ନନ୍ଦିନୀ, ନନ୍ଦିନୀ।
ଆମରି ଘରେ ତ ଏକୁଟିଆ ପୁଅ ଝିଅ ଅଛନ୍ତି, ଆଉ କଣ କାହା ଘରେ ପୁଅ ଝିଅ ଅଛନ୍ତି?
କାହିଁକି କାହିଁକି ମୋତେ ଏମିତି ଫିଲ୍ ହେଉଛି? କାହିଁକି କାହିଁକି ଓଢ଼ଣୀ ଅତି ନିଜର ଲାଗୁଛି? ଲାଗୁଛି ଏ ଓଢ଼ଣୀ ମୋତେ କିଛି ମନେ ପକେଇ ଦେବା ପାଇଁ ଚାହୁଁଛେ, ଯୋଉ କଥା କି ମୋର ମନେ ପଡ଼ୁନି। ସେ ଜାଗାଟା କେମିତି ନିଜର ନିଜର, ମାନେ ଖୁବ୍ ଚିହ୍ନା ଚିହ୍ନା ଲାଗୁଥିଲା। ଆଉ ସେଠି ଏମିତି ଗାଡ଼ିଟା ହଠାତ୍ ଅଟକିଯିବା, ସେ ଜାଗା ସାଙ୍ଗରେ ମୋର କ'ଣ ସମ୍ପର୍କ? କ'ଣ ସମ୍ପର୍କ ମୋର? ଆଉ ସେଠି ଏ ଓଢ଼ଣୀ କୁଆଡ଼ୁ ଆସିଲା? କାହାର ଏ ଓଢ଼ଣୀ? କିଏ ସିଏ? ଓ ଗଡ୍, ଆଉ ପାରୁନି, ପାରୁନି। ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, କ'ଣ ହେଇଯାଉଛି ମୋ ମୁଣ୍ଡ ଭିତରଟା। ପ୍ଲିଜ୍ ଭଗବାନ, ପ୍ଲିଜ୍ ପ୍ଲିଜ୍, ମୋ ଅତୀତର କଥାକୁ ମତେ ମନେ ପକେଇ ଦିଅନ୍ତୁ ପ୍ରଭୁ, ମନେ ପକେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।